ଓଡ଼ିଶାରେ ବଢୁଛି ଇଭିର ଚାହିଦା। ପେଟ୍ରୋଲ ଡିଜେଲ ଗାଡ଼ିରୁ ମୁହଁ ଫେରାଉଛନ୍ତି ଗ୍ରାହକ। ଓଡ଼ିଶାରେ ବ୍ୟାଟେରୀ ଗାଡ଼ିର ଚାହିଦା ବଢ଼ିବାରେ ଲାଗିଛି। ଲୋକ ପେଟ୍ରୋଲ ଡିଜେଲ ଗାଡ଼ିରୁ ମୁହଁ ଫେରାଇ ନେଇ ଏବେ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ କିଣୁଛନ୍ତି। ପେଟ୍ରୋଲର ମହଙ୍ଗା ଦର, ପରିବେଶ ପ୍ରଦୂଷଣ ନେଇ ସଚେତନତା ଓ ସରକାରଙ୍କ ସବସିଡି ଲୋକଙ୍କୁ ଇଭି କିଣିବାକୁ ଆକୃଷ୍ଟ କରୁଛି। ପେଟ୍ରୋଲ ତୁଳନାରେ ବ୍ୟାଟେରୀ ଗାଡ଼ିରେ ଯାତାୟାତ ଶସ୍ତା ପଡୁଛି। ତେଣୁ ଉଭୟ ଘରୋଇ ଓ ସରକାରୀ କ୍ଷେତ୍ରରେ ବ୍ୟାଟେରୀ ଗାଡ଼ିକୁ ଅଗ୍ରାଧିକାର ଦିଆଯାଉଛି। ଭୁବନେଶ୍ୱର, କଟକ ସମେତ ସହରାଞ୍ଚଳରେ ଇଭିର ବ୍ୟବସାୟ ବଢୁଛି। ଚାହିଦା ବଢୁଥିବାରୁ ଅନ୍ତର୍ଜାତୀୟ ସ୍ତରର ବ୍ରାଣ୍ଡ ସମେତ ଲୋକାଲ ବ୍ରାଣ୍ଡର ବ୍ୟାଟେରୀ ଗାଡ଼ି ମଧ୍ୟ ଭଲ ବ୍ୟବସାୟ କରୁଛି।
ପୂର୍ବରୁ 2-3 ବର୍ଷ ତଳେ ଲୋକ ଭାବୁଥିଲେ ଇଭିସ୍ ନେବେ କି ନା ନାହିଁ, ଜଳିଯିବ କି ନା ନାହିଁ। ଆଉ ଲୋକ କିନ୍ତୁ ଏବେକାର ମାର୍କେଟରେ ଦେଖିବାକୁ ଗଲେ ବହୁତ ବଡ଼ ଡିଫରେନ୍ସ ଆସିଛି। ଯେମିତିକି ଲୋକଙ୍କ ମନରେ ଆଉ ସେ ଡର ନାହିଁ, ଭରସା ଆସିଲାଣି ଇଭିସ୍ ପ୍ରତି। ତ ସେଥିପାଇଁକା ଆଉ ମେଜରଲି କଷ୍ଟମର ସର୍ଭିସ୍ ଦେଖୁଛି, ସେଥିପାଇଁକା ମାର୍କେଟରେ ଏବେ ଇଭିଜ୍ର ଚାହିଦା ବଢ଼ିଛି। କାହିଁକିନା ଲୋକାଲ କମ୍ପାନୀ ହଉ କି ବାହାର ଫରେନ୍ କମ୍ପାନୀ ହଉ, ସର୍ଭିସଟା ବି ମେଣ୍ଟେନ୍ କରିପାରୁଛନ୍ତି, ପେଟ୍ରୋଲ ଗାଡ଼ି ଭଳିଆ ହଇରାଣ ହେବାକୁ ପଡ଼ୁନି ଆଉ।
2025ରେ ରେକର୍ଡ କଲା ଇଭି ବିକ୍ରି। କାର୍ ବିକ୍ରି 50% ଓ ସ୍କୁଟର ବିକ୍ରି 39% ବୃଦ୍ଧି। ଓଡ଼ିଶାରେ 2021 ମସିହାରେ ଇଭିର ବ୍ୟବହାର ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଥମେ ବ୍ୟାଟେରୀ ଗାଡ଼ି ଜଳିଯିବା ଭୟରେ ଓ ମାଇଲେଜ କମ୍ ରହୁଥିବାରୁ ଲୋକ କିଣିବାକୁ ଡରୁଥିଲେ। ଏବେ କିନ୍ତୁ ଥରେ ଚାର୍ଜ କଲେ ଦୁଇ ଚକିଆ ଇଭି 100ରୁ ଅଧିକ କିଲୋମିଟର ଓ କାର୍ ଥରକର ଚାର୍ଜରେ 300ରୁ ଅଧିକ କିଲୋମିଟର ଚାଲୁଛି। ତେଣୁ ଇଭି କିଣିବାକୁ ଲୋକଙ୍କ ଆଗ୍ରହ ବଢୁଛି। 2025 ମସିହାରେ ପ୍ରଥମ 6 ମାସରେ ଓଡ଼ିଶାରେ ଇଭି ବିକ୍ରି ରେକର୍ଡ କରିଛି। ଆରଟିଓ ତଥ୍ୟ ଅନୁସାରେ ଜାନୁଆରୀରୁ ଜୁନ୍ ମଧ୍ୟରେ ଇଭି କାର୍ ବିକ୍ରି 50% ବୃଦ୍ଧି ହୋଇଛି। ସେହିପରି ବର୍ଷର ପ୍ରଥମ 6 ମାସରେ ଇଭି ସ୍କୁଟର ବିକ୍ରି 39% ବୃଦ୍ଧି। ବର୍ଷର ପ୍ରଥମାର୍ଦ୍ଧରେ ଦୁଇ ଚକିଆ ଇଭି 32,887 ପଞ୍ଜୀକୃତ। ବର୍ଷର ପ୍ରଥମାର୍ଦ୍ଧରେ ଇଭି କାର୍ 2478 ପଞ୍ଜୀକୃତ। ଇଭି କାର୍ର ଦାମ ଯଦିଓ ପେଟ୍ରୋଲ ଡିଜେଲ କାର୍ ତୁଳନାରେ ଅଧିକ ରହୁଛି, କିନ୍ତୁ ତେଲ ଖର୍ଚ୍ଚ ଓ ରକ୍ଷଣାବେକ୍ଷଣ ଆଦି ହିସାବକୁ ନେଇ ଇଭି ଗାଡ଼ି ଶସ୍ତା ପଡୁଛି।
ଲୋକମାନେ ସଚେତନ ହେଲେଣି ଏବଂ ସମସ୍ତେ ଏବେ ଯେଉଁ ବଢ଼ୁଥିବା ପେଟ୍ରୋଲ ଡିଜେଲର ଦର, ତାକୁ ତା ଦେହରେ ଅତିଷ୍ଠ ହେଇକି ଲୋକମାନେ ଚାହୁଁଛନ୍ତି କି ଗୋଟେ ସଷ୍ଟେନେବୁଲ୍ ଏନର୍ଜି। ଏବେ ଯେଉଁଟା ଇଲେକ୍ଟ୍ରିକ୍ ଭେହିକିଲ୍ରେ ମାର୍କେଟରେ ଚାହିଦା ବଢ଼ିଛି। ଯେମିତିକି ଯଦି ଡାଟାକୁ ଆମେ ଦେଖିବା, 5626 2021 ମସିହାରେ ରେଜିଷ୍ଟର ହେଇଥିଲା ଗାଡ଼ି ଓଡ଼ିଶାରେ। ବର୍ତ୍ତମାନ 2024 ମସିହାରେ 65,977 ଗାଡ଼ି ରେଜିଷ୍ଟର ହେଇଛି। ତ ବହୁତ ମାତ୍ରାରେ ଲୋକମାନେ ଆକୁ ଆଦର କରିକି ନେଉଛନ୍ତି। ଆଉ ସବୁଠାରୁ ଭଲ ଜିନିଷ ହେଉଛି, ଏଇ ଯେଉଁ ଗାଡ଼ି ନେଲେ କନଭେନ୍ସନାଲ୍ ପେଟ୍ରୋଲ ଡିଜେଲ କାର୍ସ କିମ୍ବା ପେଟ୍ରୋଲ ବାଇକ୍ ଏସବୁ ଗାଡ଼ି ଚଲେଇଲେ ଯେତିକି ଖର୍ଚ୍ଚ ହେଉଛି, ତା'ର 10% ଖର୍ଚ୍ଚ ହେଉଛି ଇଭିରେ।
ପ୍ରଥମେ ପ୍ରଥମେ ଯେତେବେଳେ ଆମର ଇଭି ଗାଡ଼ି ବାହାରିଥିଲା, ସେତେବେଳେ ବହୁତ ଗୁଡ଼ିଏ ଆମେ ସେଫ୍ଟି ଫିଚରକୁ ଆମେ କଣ୍ଟ୍ରୋଲ କରିପାରିନଥିଲେ। ବେସିକାଲି ଯେତେ ଆମର ଡେଭଲପ୍ ହେଉଛି, ଆମେ ଇଭି ଗାଡ଼ି ଉପରେ ବହୁତ ଚେଞ୍ଜେସ୍ ବି ଆମେ ଦେଖିପାରୁଛୁ। ତ ବହୁତ ରେୟାର କେସ୍ରେ ଆପଣ ଏଇଟା ସେଫ୍ଟି ଫିଚରକୁ ନହେଲେ ବେସିକାଲି ସେଫ୍ଟି ଫିଚର ଦୃଷ୍ଟିରୁ ଆଡାସ୍ ସିଷ୍ଟମ୍ ଦେଲା ପରଠୁ ତ ଏଇଟା ବହୁତ ସେଫ୍ଟି କଣ୍ଟ୍ରୋଲ ବି କରିପାରୁଛୁ।
ସହରାଞ୍ଚଳରେ ଇଭିର ପ୍ରଚଳନ ବଢ଼ିଥିବା ବେଳେ ଗ୍ରାମାଞ୍ଚଳରେ ଇଭିର ବ୍ୟବହାର କମ୍ ରହିଛି। ଭିତ୍ତିଭୂମି ଓ ମରାମତି କେନ୍ଦ୍ରର ଅଭାବରୁ ଗ୍ରାମାଞ୍ଚଳର ଲୋକ ଇଭି କିଣିବାକୁ ଆଗଭର ହେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।